ରଙ୍ଗର ପର୍ବ ହୋଲିକୁ ନେଇ ସାରା ଦେଶ ଓ ରାଜ୍ୟ ଉତ୍ସବମୁଖର ହୋଇଉଠିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଉତ୍ସବମୁଖର ଦେଖିବାକୁ ମିଳିଛି। ଚଳିତ ବର୍ଷ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ଯାଏ ପରସ୍ପରଙ୍କୁ ରଙ୍ଗ ବୋଳି ଶୁଭେଚ୍ଛା ଜଣାଇଛନ୍ତି। ସେଭଳି ନବରଙ୍ଗପୁର ବିଜେପି କାର୍ଯ୍ୟାଳୟରେ ବଳଭଦ୍ର ମାଝୀ ଲୋକସଭା ପ୍ରାର୍ଥୀ ହେଲା ପରେ ବିଜେପି କାର୍ଯ୍ୟାଳୟରେ ଭିଡ଼ ଦେଖିବାକୁ ମିଳିଛି। ସେଭଳି ନବରଙ୍ଗପୁର ବିଜେପି ବିଧାୟକ ଆଶାୟୀ ପ୍ରାର୍ଥୀ ଗୌରୀଶଙ୍କର ମାଝୀ ମଧ୍ୟ ନବରଙ୍ଗପୁର ସହରବାସୀ ଓ ବିଜେପି କର୍ମକର୍ତ୍ତାଙ୍କ ସହ ମିଶି ମିଠା ଖୁଆଇବା ସହିତ ହୋଲି ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ସେଭଳି ନବରଙ୍ଗପୁର ସହରବାସୀଙ୍କ ସହିତ ହୋଲି ଖେଳି ଖୁସି ବ୍ୟକ୍ତ କରିଥିବା ପ୍ରକାଶ କରିଛନ୍ତି ଶ୍ରୀ ମାଝୀ।
ଆମ ଦେଶର ସଂସ୍କୃତି ପରମ୍ପରା ନିଆରା। ଆମର 12 ମାସକୁ 13ରୁ ଅଧିକ ପର୍ବ ହୋଇଥାଏ। ଏହି ପର୍ବ ଅନ୍ୟତମ ରଙ୍ଗର ପର୍ବ ହୋଲି। ରଙ୍ଗର ପର୍ବରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲା ପରେ ଅଯୋଧ୍ୟାରେ ଯେମିତି ରଙ୍ଗର ପର୍ବ ହୋଲି ଖେଳିକି ଧୁମଧାମରେ ଖେଳିଥିଲେ, ସେମିତି ତାକୁ ମନେ ପକାଇବା ପାଇଁ ଏବଂ ଭାରତରେ ସମସ୍ତେ ଦଳ ଧର୍ମ ନିର୍ବିଶେଷରେ ଆଜି ଦିନଟିକୁ ସମସ୍ତେ ପାଳନ କରିଥାନ୍ତି। ବିଶେଷ କରି ଆମ ଉତ୍ତର ଭାରତରେ 4-5 ଦିନ ପାଳନ କରନ୍ତି ଏବଂ ଏବେ ଆମର ପଟେ ମଧ୍ୟ ପୂର୍ବ ଭାରତ କଥା କୁହନ୍ତୁ, ଓଡ଼ିଶାର କଥା କୁହନ୍ତୁ, ଆଉ ନବରଙ୍ଗପୁରରେ ମଧ୍ୟ ରଙ୍ଗର ପର୍ବ ହୋଲି ଧୁମଧାମରେ ପାଳନ ହେଉଛି। ନବରଙ୍ଗପୁର ସହରରେ ଦେଖୁଥିବେ, ସମସ୍ତ ଦଳ ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ବାହାରେ ବାହାରି ହୋଲି ଖେଳି ମିଠା ଖିଆଖୁଇ ହେଇଥାନ୍ତେ। ମା ଭଣ୍ଡାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି, ରାମଲାଲାଙ୍କ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ସମସ୍ତଙ୍କ ଜୀବନକୁ ସୁଖରେ ରଙ୍ଗାୟିତ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ପ୍ରଭୁ ରଙ୍ଗାୟିତ କରନ୍ତୁ ଚଳିତ ବର୍ଷ। ଏତିକି ମୁଁ ମା ଭଣ୍ଡାଣୀ ପାଖରେ ପ୍ରାର୍ଥନା କରିବି।
ଖୁସି ତ ନିଶ୍ଚିତ। ହୋଲି ଗୋଟେ ପର୍ବ ଯୋଉଟା ବର୍ଷକୁ ଥରେ ଆସେ ଏବଂ ହୋଲିରେ ଏଇଟା ରଙ୍ଗର ପର୍ବ, ଯୋଉଥିରେ ରଙ୍ଗାରଙ୍ଗ ହେଇଯାଆନ୍ତି ସମସ୍ତେ। ମୁଁ ପ୍ରଥମେ ତ ଭାରତୀୟ ଜନତା ପାର୍ଟି ତରଫରୁ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳ ସମସ୍ତ ଭାଇ ଭଉଣୀମାନଙ୍କୁ ପାଇଁ ପ୍ରାର୍ଥନା କରୁଛି ଈଶ୍ୱର ପାଖରେ, ତାଙ୍କର ବର୍ଷ ତମାମ ଜୀବନଟା ରଙ୍ଗମୟ ହଉ, ସୁଖମୟ ହଉ, ଶାନ୍ତିମୟ ହଉ, ଭଲରେ ରୁହନ୍ତୁ ଏବଂ ସବୁବେଳେ ଯେମିତି ଆମେ ରଙ୍ଗରେ ରଙ୍ଗାୟିତ ହେବା, ଖୁସିରେ ରହିବା, ସେଇଟା ପ୍ରାର୍ଥନା କରୁଛୁ। ବାକି ଏଇଠି ଆମେ ସବୁ ଏକ୍ଜିଟ୍ ହେଇଛୁ ନବରଙ୍ଗପୁର ଜିଲ୍ଲା କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ହୋଲି ମନାଇବା ପାଇଁ। ସମସ୍ତଙ୍କୁ ପୁନର୍ବାର ହୋଲିର ଶୁଭ ମୁବାରକ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।